ଅସ୍ମିତା ଅପା ନିରବତାକୁ ବନ୍ଧୁ କରିସାରିଲେଣି। ନିରବତା ବାରମ୍ବାର ଆସିବ, ଆମେ ତାକୁ କୃତଜ୍ଞତାର ସହିତ କେତେ ଦୂର ବୁଝିପାରୁଛୁ ଆଉ ଗ୍ରହଣ କରିପାରୁଛୁ, ତାହା ହେଉଛି ବଡ଼ କଥା। ଆମେ ଏଇ ପ୍ରସଙ୍ଗକୁ ପ୍ରଥମେ ତିନିଟି କୌତୁକପୂର୍ଣ୍ଣ ବ୍ୟାଖ୍ୟା କରିବା। ଗୋଟିଏ ପ୍ରକାର ନିରବତା ହେଉଛି ଯେ ତାବତ୍ ଶୋଭତେ ମୂର୍ଖା ଯାବତ୍ କିଞ୍ଚିତ ନଭାସତେ, ଯେ କାଳେ କଥା କହିଲେ ନିଜର ମୂର୍ଖତା ଗୁଡ଼ିକ ପଦାରେ ପଡ଼ିଯିବ ବୋଲି ଅନେକ ପାଟି ଖୋଲନ୍ତି ନାହିଁ, ନୀରବ ରହନ୍ତି। ଆମେ କିନ୍ତୁ ସେଇ ପର୍ଯ୍ୟାୟଭୁକ୍ତ ନୁହେଁ, କାରଣ ଆମର ମୂର୍ଖତା ଗୁଡ଼ିକ ଦିବ୍ୟ ଜନନୀଙ୍କ ଆଗରେ ପ୍ରକାଶିତ ହେଲେ ଦିବ୍ୟ ଜନନୀଙ୍କ ଆଲୋକରେ ତାହା ସଂଶୋଧିତ ହେବ। ଆମେ ଏଇ ଉଦ୍ଦେଶ୍ୟରେ ନୀରବ ରହୁନାହୁଁ। ଦ୍ୱିତୀୟ ନୀରବ କଥା, କାଳିଦାସ ତାଙ୍କର ରଘୁବଂଶ କାବ୍ୟରେ ରାଜା ଦିଲ୍ଲୀପଙ୍କର ଚରିତ୍ର ବର୍ଣ୍ଣନା କଲାବେଳେ ଅତି ସୁନ୍ଦର ବର୍ଣ୍ଣନା କରିଛନ୍ତି ଦିଲ୍ଲୀପଙ୍କର ଚରିତ୍ର। ସେଥିରେ ସେ କହୁଛନ୍ତି, ଜ୍ଞାନେ ମୌନମ କ୍ଷମା ଶକ୍ତେ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟ ଗୁଣା ଗୁଣା ଗୁଣାନୁବନ୍ଧିତା ତସ୍ୟ ପ୍ରସବାବା ଭବ। ରଘୁବଂଶର 22 ନମ୍ବର ଶ୍ଲୋକ, ଯେ ଜଣଙ୍କ ଭିତରେ ଦଣ୍ଡ ଦେବାର ଶକ୍ତି ଥିବ କିନ୍ତୁ କ୍ଷମା କରୁଥିବ, କ୍ଷମା ଦେଇ ଦଉଥିବ। ଦଣ୍ଡ ଦେବାର ତ ଶକ୍ତି ନଥିବ, ସେ ତ ନିଶ୍ଚୟ କ୍ଷମା ଦବ, କାରଣ ଦଣ୍ଡ ଦେଇପାରିବ ନାହିଁ। କିନ୍ତୁ ଜଣଙ୍କର ଦଣ୍ଡ ଦେବାର ଶକ୍ତି ଥିବ, ସିଏ କ୍ଷମା ଦେଇପାରୁଥିବ। ଜଣଙ୍କ ଭିତରେ ଦାନ କରୁଥିବ ଜଣେ, ପ୍ରାକ୍ଟିକାଲି ପ୍ରକୃତିରେ ଦଉଥିବ, କିନ୍ତୁ ଦେଲି ବୋଲି କାହାକୁ କହୁନଥିବ, ଦେଲି ବୋଲି ନିଜର ଆତ୍ମବଡ଼ିମା ବା ଆତ୍ମପ୍ରସାର କରୁନଥିବ। ଜଣଙ୍କର ଅନେକ ଗୁଣ ଥିବ, ସେ ଗୁଣକୁ ନେଇକି ବିକ୍ରି କରୁନଥିବ, ମୋ ପାଖରେ ଏହା ଗୁଣ ଅଛି ବୋଲି ଏହା ବିକ୍ରି କରୁନଥିବ। ଏବଂ ସର୍ବୋପରି ଜଣଙ୍କ ପାଖରେ ଜ୍ଞାନ ଥିବ, କିନ୍ତୁ ସେ ଜ୍ଞାନକୁ ନେଇକି ଖାଲି ଭାଷଣବାଜି ବକ୍ ବକ୍ ହଉନଥିବ, ଜ୍ଞାନକୁ ଯଥାସମ୍ଭବ ସଂଯତ କରି ରଖୁଥିବ। ଇଏ ହଉଛି ଗୋଟେ ପ୍ରକାର ମୌନତା। ସବୁ ଜାଣିଥିବ, ଯେମିତି ଆମେ ଗୋଟେ ଅତି ସୁନ୍ଦର ଚରିତ୍ର ମହାଭାରତରେ ଶୁଣିଥିଲୁ, ସହଦେବ। ସହଦେବଙ୍କୁ କିଛି ନ ପଚାରିଲେ ସିଏ କହୁନଥାନ୍ତି, ସବୁ କଥା ଜାଣିଥାନ୍ତି, କିନ୍ତୁ କିଛି ନ ପଚାରିଲେ କହୁନାହାନ୍ତି। ଇଏ ଗୋଟେ ପ୍ରକାର ପ୍ରକୃତରେ ଆଧ୍ୟାତ୍ମିକ ମୌନତା, ଉପରେ ପଡ଼ି କିଛି କହୁନଥିଲେ। ରାଜା ଦିଲ୍ଲୀପଙ୍କର ଏମିତି ଚରିତ୍ର ଥିଲା। ତୃତୀୟ ପ୍ରକାର ମୌନତା କଥା ମା କହୁଛନ୍ତି ଯେ ପାଟି ବନ୍ଦ କରିବା ତ ଗୋଟେ ପ୍ରକାର ମୌନତା, କିନ୍ତୁ ସବୁଠାରୁ ଭଲ ନିରବତା ହଉଛି ଯେତିକି ଦରକାର ସେତିକି କଥା କହିବ, ଗୋଟିଏ ଶବ୍ଦ ଅଧିକ କହିବ ନାହିଁ, ଗୋଟିଏ ଶବ୍ଦ କମ କହିବେ ନାହିଁ। ଆମେ ତ କଥା କହିଲା ବେଳେ କେତେ ଅଦରକାରୀ ଶବ୍ଦକୁ ସବୁ ବ୍ୟବହାର କରୁଛେ, ସେ ଯାହା ହଉ, ମା କହିଲେ ଇଏ ହଉଛି ଯଥାର୍ଥ ନିରବତା। ଲେଖିଲା ବେଳେ ଅଧିକ ଅତିରଞ୍ଜନ କରି ଲେଖୁନଥିବ, କହିଲା ବେଳେ ଅତି ଅଧିକ ଅତିରଞ୍ଜନ କରି କହୁନଥିବ, ବା କହିଲା ବେଳେ କିଛି ଅଦରକାରୀ ଶବ୍ଦ ବ୍ୟବହାର କରୁନଥିବ, ବା ଯେତିକି ଶବ୍ଦ ଦରକାର ସେତିକି ଶବ୍ଦକୁ ବ୍ୟବହାର କରିବା ପାଇଁ କୃପଣ ହଉନଥିବେ। ଯେତିକି ଯୋଉଠି ଶବ୍ଦ ଦରକାର ସେତିକି ଶବ୍ଦ ବ୍ୟବହାର କରୁଥିବ। ସେଇଟା ହଉଛି ପ୍ରକୃତ ମୌନତା, ପ୍ରକୃତ ନିରବତା। ଏବଂ ଆମର ଯିଏ ଆର୍ଟ ଅଫ ଲିଭିଂର ଯିଏ ଯୋଗୀ ରବିଶଙ୍କର, ସିଏ ଗୋଟେ ସ୍ୱତନ୍ତ୍ର ଗ୍ରନ୍ଥ ଲେଖିଛନ୍ତି, ମୌନତାର ମହୋତ୍ସବ। ତା ଅର୍ଥ ନୀରବ ହେବା ଭିତରେ ତମ ଭିତରେ ଉତ୍ସବ ପାଳନର ଆନନ୍ଦ ସୃଷ୍ଟି ହଉଛି ନା ମୌନତାକୁ ନେଇକି ତମେ କଷ୍ଟ ପାଉଛ? ଆମକୁ ଅଧଘଣ୍ଟେ ନୀରବ ରହିବାକୁ ପଡିବ, ଏଠି ପାଟି ଖୋଲିଲେ ଚଳିବ ନାହିଁ, ଆମେ ଚୁପ୍ ହବାକୁ ପଡିବ, ଏମିତି ଏକ ମାନସିକତାରେ ଆମେ ନୀରବ ରହୁଛୁ ନା ନିରବତା ଭିତରେ ଅଧିକ ଆନନ୍ଦ ପାଉଛୁ? ନିରବତା ଭିତରେ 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 ଗୋଟେ ଭଗବତ ଉତ୍ସବ, ମହୋତ୍ସବ ପାଳନ ହଉଛି।
ସେଇ ପ୍ରକାର ନିରବତା କଥା ରବିଶଙ୍କର କହୁଛନ୍ତି ଆର୍ଟ ଅଫ ଲିଭିଂରେ। ଏବଂ ଶ୍ରୀଅରବିନ୍ଦ ଯେତେବେଳେ କହିଲେ ଯେ ଶାନ୍ତି ଚତୁଷ୍ଟୟ, ସେଥିରେ ସେ କହୁଛନ୍ତି ଯେ ଶାନ୍ତି କଣ? ଶାନ୍ତିର ସେ ଚାରୋଟି ସୁନ୍ଦର ବିଭାଗ କରିଛନ୍ତି। ଗୋଟିଏ କହୁଛନ୍ତି ଯେ ସମତା, ଶାନ୍ତି, ସୁଖମ, ହାସ୍ୟମ ଇତି ଶାନ୍ତି ଚତୁଷ୍ଟୟ। ଶାନ୍ତି କେତେବେଳେ ପାଇବ ନା ଗୋଟେ ସମଭାବ ଥିବ, ସାମ୍ୟ ଭାବ ଥିବ। ଯୋଉ କଥା ଗୀତାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ସମତଂ ଯୋଗ ଉଚ୍ଚତେ, ତାକୁ ଆହୁରି ପ୍ରାକ୍ଟିକାଲ କରାଯାଇଛି ଆଉ ଏକ ଶ୍ଲୋକରେ, ଦୁଃଖେଷୁ ଅନୁଦ୍ବିଗ୍ନ ମନ, ସୁଖେଷୁ ବିଗତ ସ୍ପୃହ, ବିତ ରାଗ ଭୟ କ୍ରୋଧ ସ୍ଥିତଧି ମୁନି ଉଚ୍ଚତେ। ଖୁସି ଆସିଲା ବେଳେ ଜଣେ କହିବ ହଁ ଏମିତି ଅନେକ ତ ଖୁସି ଆସିବ, ତା ପ୍ରତି ଗୋଟେ ଅଧିକ ଯୋଉ ଆସକ୍ତି, ସ୍ପୃହାଶୀଳ, ଅଧିକ ଆକର୍ଷିତ ହେଲେ ଏତେ ଖୁସି ଆସିଲା ଏବଂ ତାକୁ ଧରି ମିଠା ବଣ୍ଟା ହେଲା, ତାକୁ ଧରି ଚାରିଆଡ଼େ ପ୍ରଚାର ହେଲା, ବିଜ୍ଞାପନ କରାହେଲା, ଏଥିରେ ବି ସମତା ନଷ୍ଟ ହୁଏ। ଦୁଃଖରେ ସେ ଉଦ୍ବିଗ୍ନ ହବ ନାହିଁ, କାରଣ ଉଦ୍ବିଗ୍ନ ଦୁଃଖକୁ ହଟେଇ ପାରିବ ନାହିଁ। ଖାଲି କୋଭିଡ ଆସିଲା କୋଭିଡ ଆସିଲା ବୋଲି ଯଦି ଭୟଭୀତ କୋଭିଡ ଚାଲିବ ନାହିଁ। ଉଦ୍ବିଗ୍ନ ନହେଲେ ବରଂ ତମର ଇମ୍ୟୁନିଟି ପାୱାର ବଢିବ, କୋଭିଡ ତମ ପାଇଁ ଆଉ ଶତ୍ରୁ ହେଇକି ହବ ନାହିଁ। କିନ୍ତୁ କୁହାଯାଉନି ଯେ ତମେ ପ୍ରତିକାର କରିବନି, ପ୍ରତିଷେଧ କରିବନି ବା କିଛି କାର୍ଯ୍ୟ କରିବ ନାହିଁ। ନାଇଁ, ଯାହା କରିବା କରିବ, କିନ୍ତୁ ଉଦ୍ବିଗ୍ନ ବିହୀନ ହେଇକି କରିବ ଦୁଃଖ ସମୟରେ। ଏବଂ ବିତ ରାଗ ଭୟ କ୍ରୋଧ, ଏବଂ ସମସ୍ତଙ୍କ ଭିତରେ ଗୋଟେ ଭୟ ନିଶ୍ଚୟ ଥାଏ, ରାଗ ବି ଥାଏ। ଏଥିରୁ ଆମକୁ ମୁକ୍ତ ହେଲେ ଆମେ ପ୍ରକୃତ ନୀରବ ହେଇପାରିବା। ଭୟଟା ବାହାରକୁ ଜଣା ପଡେ ନାହିଁ, ରାଗଟା ବେଳେ ବେଳେ ଜଣା ପଡେ, କିନ୍ତୁ ଭୟଟା ଜଣା ପଡେ ନାହିଁ। ଏ ଭୟକୁ ମନସ୍ତତ୍ତ୍ୱବିତ୍ ମାନେ କେତେ ପ୍ରକାର ଭୟ କହିଛନ୍ତି, ମା ବି କହିଛନ୍ତି କାହାର କୋଉ ଭୟ, କାହାର ରୋଗ ଭୟ, କାହାର ମରଣ ଭୟ, କାହାର ଲୋକଙ୍କୁ ଭୟ। ଆକୁ ଗୋଟେ ସୁନ୍ଦର ଶବ୍ଦ ବ୍ୟବହାର ହେଇଛି ମନସ୍ତତ୍ତ୍ୱ ବିଜ୍ଞାନରେ, ଫୋବିଆ। ଫୋବିଆ ମାନେ କାହାର ପାଣି ନା ପଡ଼ିଲେ ତାକୁ ଜର ହେଇଯିବ, ସିଏ ହଉଛି ସେ ୱାଟର ଫୋବିଆ। କାହାକୁ କ୍ଷୀର ନା ପଡ଼ିଲେ ମଧ୍ୟ ତାର ଇନଡାଇଜେସନ ହୁଏ, ସିଏ ଗୋଟେ ଫୋବିଆ। କେତେ ଲୋକ ଅଛନ୍ତି, ସେ ସାନ ଝିଅଟେ ହେଇଥିବ, କିନ୍ତୁ ଶାଶୁଘର କଥା, ଶାଶୁ ନଣନ୍ଦ କଥା ଯୋଉଟେ ପଡେ, ସେଥିରେ ସେ ପିଲା ମୂର୍ଚ୍ଛା ହେଇଯାଏ। କାରଣ ସେ ଶୁଣିଛି ଯେ ଶାଶୁ ଏମିତି ହେଲା, ସେ ବୋଉଟାକୁ ପୋଡ଼ିକି ଜାଡ଼ିକି ମାରିଦେଲେ, ସେ ନଣନ୍ଦ ଏମିତି କଲା, ତାର ଇନଲ ଫୋବିଆ ଗୋଟେ ଥାଏ। ଏମିତି କେତେ ଫୋବିଆ ଅଛି। ଶ୍ରୀଅରବିନ୍ଦ କହିଲେ ଭାରତୀୟ ମାନଙ୍କ ପାଖରେ ଗୋଟେ ସାଧାରଣ ଫୋବିଆ ଅଛି, ଥଟ୍ ଫୋବିଆ। ବେଶୀ କିଛି ଗଭୀରକୁ ଚିନ୍ତା କରନ୍ତି ନାହିଁ। ଆପଣ ଯେତେ ବହି ଲେଖନ୍ତୁ, ଯେତେ ଭାଷଣ ଦିଅନ୍ତୁ, କେତେ ଲୋକ ଆଜି ପର୍ଯ୍ୟନ୍ତ ଶ୍ରୀଅରବିନ୍ଦ ଆନ୍ଦୋଳନର ଆମେ 150ତମ ଜନ୍ମ ଜୟନ୍ତୀ ପାଳନ କଲେଣି, ଶ୍ରୀଅରବିନ୍ଦଙ୍କୁ ପଢି କେତେ ଲୋକ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ଗଭୀରରୁ ଗଭୀର ଭିତରକୁ ଯାଉଛନ୍ତି? ନାଇଁ ନାଇଁ, ପଢିଲେ ନିଦ ଆସୁଛି, ପଢି ତ ହଉନାହିଁ, ବୁଝି ହଉନାହିଁ। ଏ ଚିନ୍ତା କରିବାର ଫୋବିଆ, ଏ ଯୋଉ ଥଟ୍ ଫୋବିଆ, ଇଏ ଗୋଟେ ନିରବତାର ଗୋଟେ ବ୍ୟତିକ୍ରମ, ନିରବତା ପାଇଁ ଗୋଟେ ଅସୁବିଧା ବା ଗୋଟେ ବାଧା। କାରଣ ଚିନ୍ତା ଶକ୍ତିକୁ ଯଦି ଆମେ ଡେଭଲପ ନ କରିବା, ତେବେ ଆମ ନିରବିତା କେମିତି ହବ? କନସେନ୍ଟ୍ରେସନ ଅଧ୍ୟାୟରେ ଶ୍ରୀଅରବିନ୍ଦ ସିନ୍ଥେସିସ୍ ଯୋଗର କନସେନ୍ଟ୍ରେସନ ଅଧ୍ୟାୟ କହୁଛନ୍ତି, କନସେନ୍ଟ୍ରେସନ ଯେ ମନର ଶକ୍ତିକୁ ଡେଭଲପ କରିବା। ଅନେକ ଯୋଉ ସନ୍ଦେହ କରନ୍ତି ଗୋଟିଏ ଦିଗରେ କନସେନ୍ଟ୍ରେଟ କଲେ ଅନ୍ୟ ଦିଗ ଗୁଡ଼ିକ ଭୁଲ ହେଇଯିବ ବା ତାକୁ ପାର୍ଶ୍ୱରେ ଯିବ ବା ବିମୁଖ ହେଇଯିବ, ଶ୍ରୀଅରବିନ୍ଦ ମନା କରୁଛନ୍ତି, କହୁଛନ୍ତି କନସେନ୍ଟ୍ରେସନ କଲେ ତ ମାନସିକ ଶକ୍ତି ବଢିବ। ତେଣୁ ଗୋଟିଏ ଦିଗରେ କନସେନ୍ଟ୍ରେଟ କଲେ, ପରୀକ୍ଷା ପାଇଁ କନସେନ୍ଟ୍ରେଟ କଲେ ଦେହଟା କାହିଁକି ଖରାପ ହବ? ପରୀକ୍ଷା ପାଇଁ କନସେନ୍ଟ୍ରେଟ କଲେ, ବହିରେ କନସେନ୍ଟ୍ରେଟ କଲେ ଗୋଡ଼ଟା କାହିଁକି ଖସିବ? ଆମେ କହୁ ସେ ମୁଁ ପଢିବାରେ କନସେନ୍ଟ୍ରେଟ କରୁଥିବି ତ ଗୋଡ଼ଟା ଖସିଗଲା।
ଆମେ କୋଉ ଗୀତରେ କନସେନ୍ଟ୍ରେଟ କରୁଥିଲୁ ତ, ତେଣୁ ମୁଣ୍ଡଟା ଯାଇକି ସେ ଛାତରେ ବାଜିଗଲା। ଶ୍ରୀଅରବିନ୍ଦ ଏ କଥା ମନା କରୁଛନ୍ତି, ନାଇଁ ନାଇଁ, କନସେନ୍ଟ୍ରେଟ କଲେ ତ ମାଇଣ୍ଡ ପାୱାର ଡେଭଲପ ହବ। ସେ କାହିଁକି ମୁଣ୍ଡଟା ଏଇଠି ବାଜିବ, ଗୋଡ଼ଟା ସେଇଠି ବାଜିବ, ବରଂ ତାହା ଆହୁରି ଠିକ ହବ। ମା ସେଥିପାଇଁ ଗୋଟିଏ ସୁନ୍ଦର ଶବ୍ଦ ବ୍ୟବହାର କଲେ, କନସେନ୍ଟ୍ରେସନ ୱିଥ ଆଟେନସନ। ଯେ କନସେନ୍ଟ୍ରେସନ କରିବ, ମନୋଯୋଗୀ ହବ। ଯେ ବହି ପଢୁଛ ବୋଲି ଟ୍ରେନ ଫେଲ ହବ ନାହିଁ, ପରୀକ୍ଷା ଦଉଛ ବୋଲି ତମେ ଅନ୍ୟ କଥା, ଗୁରୁତ୍ୱପୂର୍ଣ୍ଣ କଥା କିଛି ଭୁଲିଯିବ ନାହିଁ। କିନ୍ତୁ ଅନେକ କହନ୍ତି, ନାଇଁ ନାଇଁ, ମୁଁ ଭୁଲି ହେଇଯାଏ, ମୁଁ ସେଥିରେ ମନ ଦିଏ, ନାଚ କରୁଥାଏ, କିନ୍ତୁ ଷ୍ଟେଜଟା କେତେ ଖାଲ, କୋଉଠି ପଡିଯିବେ ଏ କଥା ମୋର ଲକ୍ଷ୍ୟ ନଥାଏ, ତେଣୁକରି ପଡିଗଲି। ଏହା ପ୍ରକୃତରେ କନସେନ୍ଟ୍ରେସନ ଶକ୍ତି ନୁହେଁ। ଏବଂ ନିରବତାର ଯୋଉ ଆଉ ଏକ କଥା କହିଲେ ଶ୍ରୀଅରବିନ୍ଦ, ତିତିକ୍ଷା ଉଦାସୀନତା ନତି ଇତି ସମତା। ସମତା ଯୋଉ ନିରବତା ପାଇଁ ଗୋଟେ ସମତାର ଆବଶ୍ୟକ। ପ୍ରଥମରୁ ଆମେ କହିଲେ ସମତା, ଶାନ୍ତି, ସୁଖ, ହାସ୍ୟମ ଇତି ଶାନ୍ତି ଚତୁଷ୍ଟୟ। ଶାନ୍ତିର ପ୍ରଥମ ସର୍ତ୍ତ ହେଲା ସେ ସମତା, ସମଭାବ। ଆମେ ଆଲୋଚନା କଲି ଯେ ସମତା ଉପରେ। ଏବଂ ତାପରେ କହୁଛନ୍ତି ସମତାର ଆଉ ଏକ ଦିଗକୁ ସେ କହୁଛନ୍ତି, ଦି ପ୍ରକାର ସମତା ଅଛି, ଗୋଟେ ଆକ୍ଟିଭ ସମତା ଆଉ ଗୋଟେ ପେସିଭ ସମତା। ଏବଂ ତାକୁ ବୁଝିବା ପାଇଁ ଶ୍ରୀଅରବିନ୍ଦ କହୁଛନ୍ତି, ତିତିକ୍ଷା ଉଦାସୀନତା ନତି ଇତି ସମତା। ତିତିକ୍ଷା କଣ ନା ସହି ଯିବାର ତପସ୍ୟା, ପ୍ଲେଣ୍ଟି ଅଫ ଟଲରେନ୍ସ ବୋଲି ଯାହା ମନ ଇଏ ଆମର ପ୍ରଣବ ଦାଦା କହୁଥିଲେ ବୋଲି ଆମର ଓଡ଼ିଶା ସାରା ବଣ୍ଟା ହଉଥିଲା pamphlet, plenty of tolerance. Tolerance, କିନ୍ତୁ ଟଲରେନ୍ସର ଗୋଟେ ପଜିଟିଭ ଦିଗ ଅଛି। ଟଲରେନ୍ସ ସହିଯିବ ବୋଲି ସହିଯିବ ନାହିଁ, କାଠ ପଥର ପରି ସହିଯିବ ନାହିଁ। ଟଲରେନ୍ସ ସହିତ କଣ ରହିବ ନା ଉଦାରତା ରହିବ। ତିତିକ୍ଷା ସହିତ ଯେ ସହିଯିବ, କିନ୍ତୁ ସହିଯିବ ଗୋଟେ ପଜିଟିଭ ୱେରେ। ସହିଯିବ ଅର୍ଥ କାଠ ପଥର ପରି ସହିଯିବ ନାହିଁ। ସହିଯିବ କେମିତି ନା ତମ ଭିତରର ଗୋଟେ ସହନଶୀଳ ଶକ୍ତି, ଆତ୍ମଶକ୍ତି ଜାଗ୍ରତ ହେଇଥିବ, ଯେ ଆତ୍ମଶକ୍ତି ଭିତରେ ବାସ କରେ, ତାକୁ କୌଣସି କଷ୍ଟ ହୁଏ ନାହିଁ। ତାର ଏକ ସୁନ୍ଦର ଉଦାହରଣ ଆମେ ଆମ ଭାରତୀୟ ସଂସ୍କୃତିରେ ଶୁଣିଛେ। ଶ୍ରୀଅରବିନ୍ଦ ମଧ୍ୟ ତାର ଏକ କବିତା ଲେଖିଛନ୍ତି। ସେ କବିତାର ନାଁ ହଉଛି, ଆପଣମାନେ ପଢିବେ, Meditation of Mandavya. Meditation of Mandavya କଣ ନା ମାଣ୍ଡବ୍ୟ ବୋଲି ଜଣେ ଋଷି ଥିଲେ। ଜଣେ ଚୋର ଚୋରେଇ ନେଲା ଏବଂ ଯେତେବେଳେ ପଛରେ କଟୁଆଳ ମାନେ ଗୋଡେଇଲେ, ସେ ମାଣ୍ଡବ୍ୟ ଋଷିଙ୍କର ଆଶ୍ରମରେ ସେ ସୁନା ବୁଜୁଳାଟି ଛାଡ଼ିଦେଲା, ଦୌଡ଼ି ପଳେଇଲା। କଟୁଆଳ ମାନେ ମାଣ୍ଡବଙ୍କର ଆଶ୍ରମରୁ ସେ ସୁନା ବୁଜୁଳାଟି ଧରିଲେ ଏବଂ ଇଏ ଚୋର ବୋଲି ତାକୁ ରଜାଙ୍କ ପାଖକୁ ବାନ୍ଧି ନେଲେ। ରଜା ତାକୁ ଶୂଳିରେ ବସେଇଲେ, କିନ୍ତୁ ଋଷି ମାଣ୍ଡବ୍ୟ 7 ଦିନ ପର୍ଯ୍ୟନ୍ତ ସେ ଶୂଳିରେ ବସି ସେମିତି ଜପ ତପ କରୁଥାନ୍ତି, ଭଗବାନଙ୍କୁ ସ୍ମରଣ କରୁଥାନ୍ତି, ତାଙ୍କର ଯାହା ଆଶ୍ରମର କାର୍ଯ୍ୟକ୍ରମ ଠିକ ସ୍ୱାଭାବିକ ଭାବେ କରୁଛନ୍ତି। ରାଜା ଯେତେବେଳେ ଦେଖିଲେ ଗୋଟେ ଲୋକ ଶୂଳିରେ ବସୁ ବସୁ ତ ଘଣ୍ଟାଏ ପରେ ମରିଯିବା ଦରକାର, ଏତେ ବଡ ବିରାଟ ଶୂଳି ଉପରେ ସେ ବସିଛି, ମୁଣ୍ଡ କଣା କରିକି ସେ ବାହାରିଛି, ଏବଂ ଇଏ କଣ ସେମିତି ଜପ କରୁଛନ୍ତି, ତପ କରୁଛନ୍ତି, ମୁହଁରେ ପ୍ରଶାନ୍ତି ଭାବ, ଆନନ୍ଦ ଭାବ କଣ ଅଦ୍ଭୁତ। ଇଏ ନିଶ୍ଚୟ ଜଣେ ଚମତ୍କାର ବ୍ୟକ୍ତିତ୍ୱ ବା ଜଣେ ନିଶ୍ଚୟ ସିଦ୍ଧ ପୁରୁଷ ହୋଇଥିବେ। ତାପରେ ସେ ମାଣ୍ଡବ୍ୟଙ୍କୁ ଯେତେବେଳେ ଶୂଳିରୁ ବାହାର କଲେ, ଦେବତା ମାନେ ଆସିକି କାଳେ ପହଞ୍ଚିଲେ ଯେ ଏତେ ବଡ ସିଦ୍ଧ ପୁରୁଷ ପୃଥିବୀରେ ଜନ୍ମ ହେଇଛନ୍ତି, 7 ଦିନ ଶୂଳିରେ ବସିଛନ୍ତି, ଅଥଚ ତାଙ୍କର କିଛି ହଉନାହିଁ, ସେମିତି ହସ ଖୁସି ଆନନ୍ଦରେ ଅଛନ୍ତି। ଏବଂ ମାଣ୍ଡବ୍ୟ ତାପରେ କହିଲେ, ନାଇଁ, ମୁଁ ପ୍ରକୃତିରେ ମୁଁ ସେ ଆତ୍ମଶକ୍ତି ଭିତରେ ବାସ କରୁଥିଲି। କିନ୍ତୁ ଗୋଟିଏ ପ୍ରଶ୍ନ, ମାଣ୍ଡବ୍ୟ କହିଲେ, ଗୋଟିଏ ପ୍ରଶ୍ନ, ମୁଁ ଚୋରି ସହିତ କିଛି ସମ୍ପୃକ୍ତ ନଥିଲା ବେଳେ, ରଜା ପଚାରିଲେ ମାଣ୍ଡବ୍ୟଙ୍କୁ, ମୁଁ ଚୋରି ସହିତ, ତୁମେ ଚୋରି ସହିତ କିଛି ସମ୍ପୃକ୍ତ ନଥିଲା ବେଳେ ତମେ କାହିଁକି ଚୋର ରୂପେ ପରିଗଣିତ ହେଲ?
ଆମେ କାହିଁକି ତାଙ୍କୁ ଶୂଳି ବସେଇଲୁ, ଏତେ ଅପରାଧ କଲୁ? ଆ ବିଷୟରେ ଆପଣ କିଛି କହିବେ କି? ମାଣ୍ଡବ୍ୟ କହିଲେ ଯେ ମୁଁ ପିଲାଦିନେ ଗୋଟେ କଙ୍କିକୁ, ପିଲାଦିନେ ମତେ ସେଟା ମଜା ଲାଗେ, କଙ୍କିକୁ କଣ୍ଟାରେ ଫୋଡ଼ିକି ମାରେ ଏବଂ ସେ କଣ୍ଟା ଫୋଡ଼ିବା ଜନିତ ପାପରୁ ମୁଁ ଆଜି ଶୂଳିବିଦ୍ଧ ହେଇଛି। ତାପରେ ଦେବତାମାନେ କହିଲେ, ଏହାର ପ୍ରତିକାର କଣ? ନା, ଗୋଟିଏ ପ୍ରତିକାର ଅଛି ଯେ 12 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଅଜ୍ଞାନତାରେ ଏଇ ଯୋଉ ନୀତି ନିୟମ ପାପ ପୁଣ୍ୟର ଭିତରେ ନଥାନ୍ତି। ତେଣୁକରି 12 ବର୍ଷର ପିଲା ପର୍ଯ୍ୟନ୍ତ ତାର ବାଳୁତ ବୁଦ୍ଧିରେ, ସରଳ ବୁଦ୍ଧିରେ ଯଦି କିଛି ଏମିତି କଙ୍କି ମାରିଦିଏ, ପିମ୍ପୁଡ଼ି ମାରିଦିଏ ବା କଣଟେ କରିଦିଏ, ତାକୁ ପାପ ଲାଗିବ ନାହିଁ। ଭାରତ ବର୍ଷର ଯୋଉ ପାପ ପୁଣ୍ୟର ବିଧି ବ୍ୟବସ୍ଥା ଅଛି, ତାକୁ ଦଣ୍ଡ ଲାଗିବ ନାହିଁ। ସେଦିନ ଠାରୁ କାଳେ ବାଳକମାନଙ୍କର ଦୋଷକୁ ଧରାଯାଏ ନାହିଁ। ସେ ଯାହା ହଉ, ମାଣ୍ଡବ୍ୟ ବର୍ତ୍ତମାନ ଗୋଟେ ଯୁଗକୁ ବଦଳେଇ ଦେଲେ, ଗୋଟେ ଚେତନାକୁ, ସାମାଜିକ ବିଧି ବ୍ୟବସ୍ଥାକୁ ସେ ବଦଳେଇ ଦେଲେ। ଏବଂ ସେ ତିତିକ୍ଷା ସହିତ ଶ୍ରୀଅରବିନ୍ଦ କହିଲେ ଯେ ଏଇ ଯୋଉ ସହନଶୀଳତା ପାଖରେ ଆଉ ଗୋଟିଏ କଥା ରହିବ, ତାହା ହଉଛି ଉଦାରତା ବା ଉଦାସୀନତା। ଏବଂ ଉଦାସୀନତା ବିଷୟରେ ମା କହୁଛନ୍ତି, "Be severe to yourself but generous to other." ଆମେ ଯେତେବେଳେ ଉଦାରତାର କଥା କହୁ, ଟିକେ ଟିକେ କହୁ, ଦେଖୁନାହାନ୍ତି ଇଏ 5 ମିନିଟ୍ ଡେରିରେ ଆସିଲା, ଦେଖୁନାହାନ୍ତି ସିଏ କେତେବେଳେ ଧ୍ୟାନ ପ୍ରାର୍ଥନା ପଢିଲା ବେଳକୁ ସବୁ ଭୁଲ ଭାଲ ହେଇଗଲା, ରେକର୍ଡ ଠିକ ହେଲାନି, ଦେଖୁନାହାନ୍ତି। ଏଇଟା ଉଦାସୀନତା ନାହିଁ। ଉଦାସୀନତା ହଉଛି be severe to yourself. ତୁମେ କେମିତି ପଞ୍ଚୁଆଲ ଆସିବ, ଠିକ ଟାଇମରେ ଆସିବ, ତୁମେ କେମିତି କଥାଟା ତମ କଥା ଠିକ କହିବ, ତୁମ କାର୍ଯ୍ୟଟା କେମିତି କରିବ, ଏଇ ପ୍ରତି ତମେ ସିଭିୟର ହୁଅ, ଟିକେ ତା ପ୍ରତି ସଯତ୍ନ। ସିଭିୟର କଲେ ତ ମାନେ ଅତି ନିଷ୍ଠୁର, ମାନେ ନିଷ୍ଠୁର ନୁହେଁ, ଇଏ ପଜିଟିଭ ଅର୍ଥ, ତା ପ୍ରତି ଷ୍ଟିକ୍ ଅପ୍ ହୁଅ। କିନ୍ତୁ ବି ଜେନେରସ୍ ଟୁ ଅଦର, ଅନ୍ୟମାନଙ୍କ ପ୍ରତି, ଅନ୍ୟମାନେ କିଏ ଡେରିରେ ଆସିଲା, କଣ କଲା, ତା ପ୍ରତି ଏତେ ତାର ହିସାବ ରଖ ନାହିଁ। ଏବଂ ଶ୍ରୀଅରବିନ୍ଦଙ୍କର ବାରମ୍ବାର ଶ୍ରୀଅରବିନ୍ଦ କମ୍ପ୍ଲେନ କରୁଥିଲେ ଯେ ସେ ଯୋଉ ରୁଟି ଦଉଛି, ଆପଣଙ୍କ ପାଖକୁ ଆସିକି ରୁଟି ଦଉଛି, ଟେବୁଲ ଉପରେ ରୁଟି ଥୋଇ ଦଉଛି, ପାଉରୁଟି, ଟେବୁଲ ତଳେ ଭିତରେ ଥିବା ଡ୍ରରେ ଥିବା ସବୁ ପଇସା ନେଇଯାଉଛନ୍ତି। ଶ୍ରୀଅରବିନ୍ଦ କହିଲେ, ତାର ପଇସା ଦରକାର ଥିବ, ସେ ନବ। ଶ୍ରୀଅରବିନ୍ଦଙ୍କ ଆତ୍ମଜୀବନୀର ଏମିତି ହଜାର ହଜାର ଦୃଷ୍ଟାନ୍ତ ଅଛି। ଶ୍ରୀଅରବିନ୍ଦ ସବୁବେଳେ ଉଦାର ରହୁଥିଲେ। ଯିଏ ଯେତିକି ଉଦାର ଉଦାସୀନ ହବ, ଉଦାସୀନ ଅର୍ଥ ଯେ କୌଣସି କଥାକୁ ଧ୍ୟାନ ଦେବ ନାହିଁ ଏହା ନୁହେଁ। ଉଦାସୀନତା ଅର୍ଥ ଭିତର ଗୋଟେ ଭାବ ସୃଷ୍ଟି ଜାଣିପାରୁଥିଲେ, ସେ ଜାଣିପାରୁଥିଲେ ତାର ପଇସା ଦରକାର ଅଛି, ସିଏ ନବ। ଗୋଟେ ପିଲା ଆସି ଯେତେବେଳେ ମାଙ୍କୁ ପ୍ରଶ୍ନ କଲା, ମା, ଯେ ସେ ପିଲାଟି ଆମେ ଯେତେବେଳେ ମାର୍ଚ୍ଚ ପାଷ୍ଟରେ କହୁଛୁ "Victory to the Divine Mother", ସେ ପିଲା କହୁଛି "Victory to the false mother", ସେ ବୋଗସ ମା କି ଜୟ ବୋଲି କହୁଛି। ମା କହିଲେ, କଣ ହେଲା ସେଇଠୁ? ନା, ସିଏ ଏମିତି କହୁଛି, ଆପଣଙ୍କୁ ନିନ୍ଦା କରି କହୁଛି। ମା କହିଲେ, ଜଣେ ସଚ୍ଚା ବଣିଆ କୁ ସାରା ପୃଥିବୀ, ସଚ୍ଚା ବଣିଆ ନେଇକି ସୁନାକୁ ଦେଖେଇବ, ସାରା ପୃଥିବୀ କହିବା ସୁନା ନୁହେଁ, କିନ୍ତୁ ବଣିଆ ତାର ପରୀକ୍ଷା ନିରୀକ୍ଷା କରି ଜାଣିଛି, ତାର ଜୀବନ ଯାକର ସାଧନରେ ଜାଣିଛି ସୁନା କଣ, ଏବଂ ତାହା ଠିକ ସୁନା ହେଇଥିବ, ବଣିଆ କଣ କହିବ ଯେ ପାଞ୍ଚ ଲୋକ କହିଲେଣି ତ ଏଇଟା ବେଙ୍ଗି ପିତ୍ତଳ, ତେଣୁକରି ଏ ସୁନା ନ ହେଇକି ପିତ୍ତଳ ହେଇଥିବ। ଯେମିତି ଆମେ କହୁ ତିନି ତୁଣ୍ଡରେ ଛେଳି କୁକୁର, ତିନି ତୁଣ୍ଡରେ କେବେ ଛେଳିଟା କୁକୁର ହେଇପାରେ? ଆମେ ଟିକେ ପ୍ରଭାବିତ ହେଇଯାଉ। ଏବଂ ନିରବତା ପାଇଁ ପ୍ରକୃତରେ ଏଇ ଯୋଉ ପ୍ରଭାବ, ସ୍ୱାମୀ ବିବେକାନନ୍ଦ ଯୋଉ ମାଇଣ୍ଡ ବୋଲି ଗୋଟେ, ମାଇଣ୍ଡ ଆଣ୍ଡ ମଡର୍ଣ୍ଣ ପ୍ରୋବ୍ଲେମ ବୋଲି ଗୋଟେ ଗ୍ରନ୍ଥ ଲେଖିଛନ୍ତି, ସେଥିରେ ସେ ଉଲ୍ଲେଖ କରୁଛନ୍ତି ନିରବତା ନଷ୍ଟ ହବାର ସବୁଠାରୁ ବଡ଼ କାରଣ ହେଲା ଆମର ମେଣ୍ଟାଲ ଆଟିଚ୍ୟୁଡ। ସେ ତିନିଟି ଉଦାହରଣ ଦଉଛନ୍ତି, କହୁଛନ୍ତି ଯେ ଗୋଟିଏ କ୍ୟାରେଟ ବା ଗୋଟିଏ ଗାଜରକୁ ଯଦି ତମେ ବଏଲ କରିବ, ସେ ସଫ୍ଟ ହେଇଯାଏ। ଗୋଟିଏ ଅଣ୍ଡାକୁ ବଏଲ କଲେ ସିଏ ଟାଣ ହେଇଯାଏ ଏବଂ କିଛି କଫି ମଞ୍ଜିକି ବଏଲ କଲେ ସିଏ ପୁରା ପାଣିର ଫ୍ଲେଭରକୁ ଚେଞ୍ଜ କରିଦିଏ। ତେଣୁକରି ମନର ଅବସ୍ଥା ଅନୁଯାୟୀ ଆମେ ଆମ ଭିତରେ ସବୁ ପ୍ରତିକ୍ରିୟା ସୃଷ୍ଟି ହୁଏ। ସିଏ କାହିଁକି ଫ୍ଲେଭରକୁ ଚେଞ୍ଜ କରିଦେଲା ନା, ତା ଭିତରେ ଏମିତି ଗୋଟେ ଶକ୍ତି ଥିଲା ଯେ ଗାଳି କରୁଥିବା ଲୋକମାନଙ୍କୁ ମଧ୍ୟ ସେ ପ୍ରେମରେ ପରିଣତ କରିଦେଇଛି। ଭାରତ ବର୍ଷରେ ଏ ଦୃଷ୍ଟାନ୍ତ ଅଭାବ ନାହିଁ। ଅଙ୍ଗୁଳିମାଳକୁ ବୁଦ୍ଧ ଭକ୍ତ ରୂପେ ପରିଣତ କରିଦେଲେ। ଜାଗାଇ ମାଧବକୁ ଶ୍ରୀ ଚୈତନ୍ୟ, ଦି ଜଣ ଡକାୟତ ଥିଲେ, ସେମାନଙ୍କୁ ପରମ ଭକ୍ତିରେ ପରିଣତ କରିଦେଲେ। କାରଣ ତା ଫ୍ଲେଭର ଚେଞ୍ଜ କରିଦେଲେ। ସିଏ ଚାହିଁଥିଲେ ଟାଣ ହେଇପାରନ୍ତେ, ସିଏ ଚାହିଁଥିଲେ ସଫ୍ଟ ହେଇଯାଇପାରନ୍ତେ, କିନ୍ତୁ ସିଏ ତାଙ୍କର ମାନସିକ ସ୍ଥିତିକୁ ଏମିତି କଫି ମଞ୍ଜି କରିଦେଲେ, ତାର ଫ୍ଲେଭର ଚେଞ୍ଜ ହେଇଗଲା, ତାର ପ୍ରକୃତି ବଦଳିଗଲା। ବିବେକାନନ୍ଦ କହୁଛନ୍ତି, "When crisis knocks on your door, how do you respond?" ଯେତେବେଳେ ଗୋଟିଏ ସଂଘାତ, ସଙ୍କଟ ବା କିଛି ଗୋଳମାଳ ଜିନିଷ ତମ ଦୁଆରରେ କରାଘାତ କରେ, ତମେ ତାକୁ କେମିତି ରେସ୍ପଣ୍ଡ କରିବ? ଗୋଟେ କ୍ୟାରେଟ ଭଳି ନା ଗୋଟେ ଅଣ୍ଡା ଭଳି ନା ଗୋଟେ କଫି ମଞ୍ଜି ଭଳି? ତାର ଗୋଟେ ସେ ଟେବୁଲ ଦେଇଛନ୍ତି, ବହୁତ ପ୍ରାକ୍ଟିକାଲ ଟେବୁଲ ଭାଇ ଭଉଣୀ ମାନେ। ସେଥିରେ କହୁଛନ୍ତି ରିଏକ୍ଟିଭ ଲାଙ୍ଗୁଏଜ, ପ୍ରୋଏକ୍ଟିଭ ଲାଙ୍ଗୁଏଜ, ଦୁଇଟି କଥା। ଆପଣମାନେ ଟିପା ଖାତା ଥିଲେ ବି ଟିପି ପାରନ୍ତି ବା ରେଫରେନ୍ସ ନେବେ ମାଇଣ୍ଡ ବିଷୟରେ ବିବେକାନନ୍ଦ ଯାହା କହିଛନ୍ତି। ରିଏକ୍ଟିଭ ମାଇଣ୍ଡ କଣ କରିବ, ରିଏକ୍ଟିଭ ଲାଙ୍ଗୁଏଜ କଣ କରିବ ଯେ "There is nothing I can do." ନାଇଁ ନାଇଁ ନାଇଁ, ମୁଁ କିଛି କରିବାର ନାହିଁ, ମୁଁ ଇସ୍ତଫା ଦେଇଦେବି, ମୁଁ ଚାକିରି ଛାଡ଼ିଦେବି, ମୋର କିଛି କରିବାର ନାହିଁ, ମୁଁ ଆଜିରୁ ପଳେଇଲି, ମୁଁ ତାପରେ ସମ୍ପର୍କ ରକ୍ଷା କରିପାରିବିନି। ଇଏ ସବୁ କଥା ତା ପାଖରେ ବାହାରିବ। ମା ବି କହିଛନ୍ତି ଯେ ଏ ଯୋଉ ପଳାୟନ ପନ୍ଥ କଥା ସହଜରେ ରିଏକ୍ଟିଭ ମାଇଣ୍ଡ ଭିତରୁ ଆସିବ ଏବଂ ସେଇ ପାଇଁ ସେ ସବୁବେଳେ ଖାଲି ଗୋଟିଏ ସ୍ଥାନରେ ସବୁବେଳେ ରାତି ସାରା ଭାବୁଥିବ, ବିଳି ବିଳି ହବ, ନାଇଁ ମୁଁ ଛାଡ଼ିଦେବି, ମୋର ଦରକାର ନାହିଁ, ମତେ ଏତେ କଥା ଶୁଣିବା ଦରକାର ନାହିଁ, ରାତିରେ ମଧ୍ୟ ବାଉଳି ହବ। କିନ୍ତୁ ପ୍ରୋଆକ୍ଟିଭ ମାଇଣ୍ଡ ଲାଙ୍ଗୁଏଜ କଣ ହବ? "Let us look for an alternative." ଆଉ କିଛି ବିକଳ୍ପ ପନ୍ଥା ଅଛି କି? ଯଦି ଏଇ ପନ୍ଥାରେ ବାରମ୍ବାର ହେଇପାରୁନାହିଁ, ସମାଧାନ ହେଇପାରୁନାହିଁ, ଆଉ କିଛି ବିକଳ୍ପ ପନ୍ଥା ଅଛି କି? ପୁଣି ସେ ଟେବୁଲର ଦ୍ୱିତୀୟ ଭାଗରେ କହୁଛି, "That is just the way I am." ତାପରେ ସେ ନିଜକୁ ଦାୟୀ କରେ ଯେ "That is just the way I am." ମୁଁ ଆକୁ ସମାଧାନ କରେ, ମୁଁ ଛାଡ଼ିବିନି, ମୁଁ କଣ କମ ଲୋକ କି? ସେ ଏମିତି କହିଲା, ମୁଁ କଣ କରିଦେବି? ମୁଁ କାହିଁକି ମତେ ଚିହ୍ନି ନାହାନ୍ତି। "That is way I am." ମୁଁ ତାକୁ ସମାଧାନ କରିବି। ଇଏ ରିଏକ୍ଟିଭ ମାଇଣ୍ଡ କରେ, ମତେ ସେ ଚିହ୍ନିନି, ସିଏ କେବଳ ପିଲା, କେବଳ ଯୋଗୀ, ମତେ ବୁଝିନି, ଦେଖେଇଦେବି ମୋର ପାୱାର କେତେ। କିନ୍ତୁ ପ୍ରୋଆକ୍ଟିଭ ମାଇଣ୍ଡ କହେ, "I can choose a different approach." ହଁ, ମୁଁ ତାକୁ ଏମିତି ଭାବରେ କହିବାର ନଥିଲା, ଏମିତି ଭାବରେ କହିଦେଲି ବୋଲି ସେ ରିଏକ୍ଟ କଲା। ତାକୁ ଯଦି ଏମିତି କହିଥାନ୍ତି, ମୋର ୱେ ଅଫ ଆପ୍ରୋଚ ଯଦି ବଦଳିଥାନ୍ତା, ଜଣେ ଶତ୍ରୁର ହାତରୁ ଖଡ୍ଗ ବି ଖସିଯାଆନ୍ତା। ମୁଁ ସେଇ ସମୟରେ କୋଉ ଅବସ୍ଥା ଭିତରେ ଥିଲି, ମାନସିକ ଅବସ୍ଥା ଥିଲି, ମାଇ ୱେ ଅଫ ଆପ୍ରୋଚ ଠିକ ହେଲା ନାହିଁ। ସୁଧୀର ସରକାର ଶ୍ରୀ ଅରବିନ୍ଦଙ୍କ ଠାରୁ 12 ବର୍ଷରେ ସାନ ପିଲାଟିଏ ଏବଂ ସିଏ ଯେତେବେଳେ ମୋତିଲାଲ ରାୟଙ୍କୁ ସୁଧୀର ସରକାର ଚିଠି ଲେଖୁଛନ୍ତି, ସେଥିରେ ସେ ଲେଖୁଛନ୍ତି, "My friend Sudhir is going to you with my letter." Sudhir Sarkar ଏ ଚିଠିଟି ପଢିକି ପ୍ରଥମେ କାନ୍ଦିଲେ। ଶ୍ରୀ ଅରବିନ୍ଦଙ୍କୁ କହିଲେ ଯେ ମୁଁ ଆପଣଙ୍କର ସାଙ୍ଗ ହେଇପାରିବି? ମୋର କି ଯୋଗ୍ୟତା ଅଛି? ନା ବୟସରେ, ନା ପାଠରେ, ନା ଜ୍ଞାନରେ, ନା ତପସ୍ୟାରେ, ନା ସାଧନାରେ। ଆପଣ ଏମିତି ଚିଠି ଗୋଟେ ଲେଖୁଛନ୍ତି, ମାଇ ଫ୍ରେଣ୍ଡ ସୁଧୀର ବୋଲି କହୁଛନ୍ତି। ଶ୍ରୀ ଅରବିନ୍ଦ କହିଲେ, ମୁଁ ତମକୁ ସାଥିରେ ନେଇକି ନଗଲେ ମୁଁ ଏକଲା କଣ ପୃଥିବୀର ଚେତନା ପରିବର୍ତ୍ତନ କରିପାରିବି, ଯୋଗ ସାଧନା କରିପାରିବି, ମୋ ଭବିଷ୍ୟତରେ ଯାହା ସବୁ ଯୋଜନା ଅଛି ତାହା କରିପାରିବି? ଯଦି ସାଥିରେ ନେବାକୁ ନିହାତି ଦରକାର, କଲେକ୍ଟିଭ ଯୋଗ ଯଦି ନିହାତି ଦରକାର, ମୁଁ ତମକୁ ମୋ ସାଙ୍ଗ ବୋଲି କହିଦେଲେ ଅସୁବିଧା କଣ? ତେଣୁକରି ଆମର ୱେ ଅଫ ଆପ୍ରୋଚ ସେ ପ୍ରୋଆକ୍ଟିଭ ଲାଙ୍ଗୁଏଜରେ ପରିଣତ ହେଲେ ଆମର ମାନସିକ ପ୍ରତିକ୍ରିୟାରୁ ଆମେ ଉପଶମ ହେବା ଏବଂ ତାହା ଆମକୁ ନିରବତାରେ ସାହାଯ୍ୟ କରିବେ। She makes me so mad, angry. ତାପରେ ରିଏକ୍ଟିଭ ମାଇଣ୍ଡ କରେ, ମୁଁ କଣ ରାଗୁଥିଲି, ସେ ମତେ ରଗେଇଦେଲା, ସେ ମତେ ପାଗଳ କରିଦେବ, ଏମିତି ପ୍ରକାର କମେଣ୍ଟ ଦଉଛି, ଏମିତି ପ୍ରକାର ବଦନାମ କରୁଛି, ଏମିତି ପ୍ରକାର ଗୋଡ଼ ଝିକୁଛି, ଏମିତି ପ୍ରକାର ଯେତେବେଳେ କହିବ ମୋ କଥା କହୁଛି, ମତେ ପାଗଳି କରିଦେଲାଣି। ମୁଁ ସବୁ କରିବାକୁ ଇଚ୍ଛା କରୁଛି, ସବୁ ହଉଛି, କିନ୍ତୁ ମତେ ପରା ସେ ରଗେଇ ଦଉଛି। ଇଏ ରିଏକ୍ଟିଭ ମାଇଣ୍ଡର କଥା। କିନ୍ତୁ ପ୍ରୋଆକ୍ଟିଭ ମାଇଣ୍ଡ କହେ, I can control my feeling. ମୁଁ କାହିଁକି ଏମିତି ଭାବୁଛି, କିଏ ମତେ ରଗେଇ ଦବ, ମୁଁ ନ ରାଗିଲେ କିଏ ମତେ ରଗେଇ ଦବ। ଏବଂ ସେଥିପାଇଁ କୁହାଯାଏ, ଜଣେ ନିଜ ଭିତରେ ଶାନ୍ତି, ଶ୍ରୀ ମା ନିଜେ କହିଛନ୍ତି, ନିଜ ଭିତରେ ଜଣେ ଶାନ୍ତି ନ ଖୋଜିଲେ ସେ ପୃଥିବୀରେ କେବେ ବି ଶାନ୍ତି ପାଇପାରିବ ନାହିଁ। ରବୀନ୍ଦ୍ରନାଥଙ୍କ କବିତାରେ ସୁନ୍ଦର ଭାବେ କହୁଛନ୍ତି ଯେ ହେ ଶାନ୍ତିର ଯାତ୍ରୀ, ନିଜ ପାଖେ ଯାଇ ନିଜେ ପହଞ୍ଚିବା ସବୁଠୁ ବଡ କଠିନ। ହେ ଶାନ୍ତିର ଯାତ୍ରୀ, ନିଜ ପାଶେ ଯାଇ ନିଜେ ପହଞ୍ଚିବା ସବୁଠୁ ବଡ କଠିନ ସାଧନା। ଆମେ ନିଜ ପାଖରେ ପହଞ୍ଚି ପାରୁନାହୁଁ, ମନ୍ଦିରରେ ଖୋଜୁ, ବାହାରେ ଖୋଜୁ, ଏସବୁ ଅନ୍ୟମାନଙ୍କୁ ଦୋଷ ଦଉ। କିନ୍ତୁ ଶାନ୍ତି ଯଦି ନିଜ ଭିତରେ ପ୍ରତିଷ୍ଠା ନହବ, ନିଜ ଭିତରେ ପାଇବାନି, ତେବେ ଶାନ୍ତି କୋଉଠି ମିଳିବନି। They won't allow that. ସେମାନେ ମତେ ଏ କଥା କରିବାକୁ ଦଉନାହାନ୍ତି, ସୁଯୋଗ ଦଉନାହାନ୍ତି, ତାଙ୍କ ବାଟେ ତାଙ୍କ କହୁଛନ୍ତି, ସେମାନେ ସବୁ କ୍ଷମତା ଜାବୁଡ଼ି ଧରି ବସିଛନ୍ତି। କିନ୍ତୁ ପ୍ରୋଆକ୍ଟିଭ ମାଇଣ୍ଡ କହିବ, I can create an effective presentation. ମୁଁ ମୋ କଥାକୁ, ମୋ ଭାଷାକୁ, ମୋର ମନସ୍ତତ୍ଵକୁ, ମୋର ପ୍ରସଙ୍ଗକୁ ଏମିତି ପ୍ରେଜେଣ୍ଟ କରିବି, ଏମିତି ସୃଜନଶୀଳ ଭାବରେ ପ୍ରେଜେଣ୍ଟ କରିବି ଯେ ସେମାନେ ନିଶ୍ଚିତ ଭାବରେ ମତେ ଖୋଜିବେ। ନିଜେ ଗୁଡ଼ ହେଇଗଲେ ସିନା ଚାରିକଡ଼ୁ, ଏପରିକି କାଚ ବକ୍ସ ଭିତରେ ସିଲ୍ କରି ରଖିଥିଲେ ମଧ୍ୟ ସେଇ ଅଠାକୁ କଣା କରିକି, ଫେବିକଲ କଣା କରିକି ପିମ୍ପୁଡ଼ି ଯାଇକି ନିଶ୍ଚୟ ପହଞ୍ଚିବ। କିନ୍ତୁ ଆମେ ଖାଲି ସଙ୍ଗତି, ଶାନ୍ତି ଇଏ ସବୁର ସିନା ଖାଲି କଥା କହି ଚାଲିଛୁ, ନିଜେ ଟିକେ ଗୁଡ଼ ମେଞ୍ଚା ହେଇଯିବା, ନିଜେ ମହୁ ହେଇଯିବା। ମା ସୁନ୍ଦର ଗପଟିଏ କହୁଛନ୍ତି ଯେ ଦୁଇ ଜଣ ଦୋକାନୀ ଥିଲେ, ଜଣେ ମହୁ ବିକୁଥିଲା, ତା ପାଖକୁ କେହି ଆସୁନଥିଲେ। ଆଉ ଜଣେ ଅନ୍ୟ କିଛି ଜିନିଷ ବିକୁଥିଲା, ତା ପାଖକୁ ସମସ୍ତେ ଆସୁଥିଲେ। ତାର କାରଣ ହେଲା, ମହୁ ବିକୁଥିବା ଲୋକଟି ସିଏ ଏମିତି ଆପ୍ରୋଚ ସବୁ କରୁଥିଲା ଯେ ଲୋକେ ତା ମୁହଁକୁ ଦେଖି ତା ପାଖକୁ ଆସୁନଥିଲେ। ସେ ମହୁ ବିକୁଛି ହେଲେ ଜାଣିପାରୁନଥିଲେ, କାରଣ ତା ମୁହଁକୁ ଦେଖିକି ସମସ୍ତେ ପଳଉଥିଲେ। ଆମର ଆପ୍ରୋଚ, ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଯେତେବେଳେ ନିରବତା କଥା କୁହାଯାଇଛି, ମନ ପ୍ରଶାନ୍ତ ସୌମ୍ୟଂ ମୌନଂ ଆତ୍ମଂ ମନିଗ୍ରହ ଭାବ ସଂଶୁଦ୍ଧିରୁଚ୍ୟତେ ତପ ମାନସ ମୁଚ୍ୟତେ। ଶ୍ରୀମଦ୍ ଭଗବତ ଗୀତା ଯୋଉ ତପସ୍ୟାର ତିନୋଟି କଥା କହିଲେ, ପ୍ରଥମ କଣ୍ଡିସନ ହଉଛି ମନ ପ୍ରଫୁଲ୍ଲ ରହିଥିବ, ପ୍ରଶାନ୍ତ ହେଇଥିବ, ମୁହଁଟାକୁ ଦେଖିଲେ ଅନ୍ୟମାନଙ୍କୁ ସୁଖୀ ଲାଗୁଥିବ, ମିଠା ଖାଇଲା ଭଳି ଲାଗୁଥିବ, ଗୋଟେ ମିଠା ଆପ୍ରୋଚ ଥିବ। ମୌନ ଆତ୍ମମନିଗ୍ରହ, ମନ ପ୍ରଶାନ୍ତ ହବ, ନୀରବ ହବ ଏବଂ ସବୁଠାରୁ ବଡ କଥା, ନିଜ କଥା ବେଶୀ ଭାବିବ ନାହିଁ। ଆମେ ଯୋଉଠିକି ବସୁ, 50 ଲୋକ ଥିଲେ, ମତେ କିଏ ଦେଖୁଛନ୍ତି କି, ମତେ କିଏ ଚାହୁଁଛନ୍ତି କି, ମତେ କିଏ ଖତେଇ ହଉଛନ୍ତି କି, ମୋ ବିଷୟ କିଏ ହଉଛି କି, ମତେ କାହିଁ ଟିକେ କଣେଇକି ଚାହିଁଲା, ଏ କଥା ଭାବୁ ଏବଂ ଅସଲ ପ୍ରୋଗ୍ରାମ ବିଷୟ ଭୁଲି ଯାଉ। ନିରବତା ସେତିକି ବେଳେ ଆସିବ। ମୌନ ଆତ୍ମମନିଗ୍ରହ, ଆତ୍ମ ହଉଛି ବାତ ନିଜ ବିଷୟରେ, ଆତ୍ମଚିନ୍ତାରୁ ବିରତ ହୁଅ। ସବୁବେଳେ କହିବ ମୋର ସମୟ ହେଲାଣି, ମୋର ଇଏ ହେଲାଣି, ମୋ ଘରେ କଣ କରୁଥିବେ, ମତେ ଗୁରୁତ୍ୱ ଦିଆଯାଉଛି କି ନାହିଁ, ମୋ ଆଡ଼କୁ କିଏ ଚାହୁଁଛନ୍ତି କି, ଏସବୁ ପ୍ରତିକ୍ରିୟାରୁ ମୁକ୍ତ ହେଲେ ଆମେ ପ୍ରକୃତରେ ନିରବତାର ଶକ୍ତିକି ଅନୁଭବ କରିବା। ଆକୁ ତ ଆହୁରି ଅନେକ ଏପିସୋଡ ଆମେ ଆଲୋଚନା କରିବା। ମୁଁ ସମସ୍ତଙ୍କୁ କ୍ଷମା ମାଗି ନେଇକି ଏଇଠି ମୋର ବକ୍ତବ୍ୟ ନିବେଦନ କରୁଛି। ସମସ୍ତଙ୍କୁ ଧନ୍ୟବାଦ।